ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ଆଖି କହୁନାହିଁ, ଓଠ କହୁନାହିଁ, ଆଖି କହୁନାହିଁ, ଓଠ କହୁନାହିଁ, ମନ ତ ମନକୁ, ମନ ତ ମନକୁ ଦଉଛି କହି। ତମେ ମୋ ପାଇଁ, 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 ତମେ ମୋ ପାଇଁ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି। ତମେ ମୋ ପାଇଁ, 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 ତମେ ମୋ ପାଇଁ।
ଦେଲୁ ବାପୁ ଦେଲୁ, ଯୋଉଟା କାନ୍ଧରେ ପକେଇଛୁ ସେଇଟା ଦେ, ଆଉ ତୋ ବାଡ଼ିଟା ଦେ।
ଆରେ ଆରେ ଆରେ, ଆକୁ ନେଇ ତୁ କଣ କରିବୁ?
କଣ କରିବି?
ହଁ।
ଆଚ୍ଛା କହିଲୁ ବାପୁ, କାଠୁରିଆର ପୁଅ କଣ ହୁଏ?
କାଠୁରିଆ?
ତାହେଲେ କହିଲୁ ବାପୁ, ରାଜାର ପୁଅ କଣ ହୁଏ?
ରାଜା?
ତାହେଲେ ଏଥର କହିଲୁ ବାପୁ, ଏ ମଶାଣି ଚଣ୍ଡିଆର ପୁଅ କଣ ହବ? କହ ବାପୁ କହ। ମଶାଣି ଚଣ୍ଡିଆ ନା?
ହେ ଶଙ୍କର, ଆରେ ତୁ କଣ ମଶାଣି ଶବ ପୋଡ଼ି ପାରିବୁ? ପାରିବୁ ତୁ?
ତୁ ଦଉନୁ, ଆଲୋ ଦେ।
ଠିକ ଅଛି, ଠିକ ଅଛି।
ଏଇ ଦେଖ ବାପୁ, ଆଜିଠାରୁ ମୁଁ ହେଇଗଲି ମଶାଣି ଚଣ୍ଡିଆ।
ଏ ଶଙ୍କର, ହେ ଆରେ କାହିଁକି ତୁ ମାୟା ଲଗାଉଛୁ ରେ? ତୁ ତ କାଉ ବସାର କହିଲି ଛୁଆଟେ, ଆଜି ଅଛୁ, କୋଉଦିନ ଯେ ଉଡ଼ିଯିବୁ ସେ କଥା କିଏ କହିପାରିବ ରେ? କିଏ କହିପାରିବ?
ତୁ କାନ୍ଦୁଛୁ ବାପୁ? କାନ୍ଦେ ନା, କାନ୍ଦେ ନା। ତୁ ଯଦି କାନ୍ଦିବୁ ନା, ମୁଁ ସତ କହୁଛି ବାପୁ, ସତକୁ ସତ ମୁଁ ବି କାନ୍ଦି ପକେଇବି।
ନାଇଁ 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 ନାଇଁ।
ଏ ବାପୁ, ମୁଁ କାଉ ବସାର କୋଇଲି ଛୁଆ ନୁହେଁ ଲୋ ବାପୁ, ମୁଁ ଖାଲି ତୋରି ପୁଅ ଶଙ୍କର।
ଆରେ ହଁ, ତୁ ହଉଛୁ ମୋରି ପୁଅ ଶଙ୍କର, ମୋରି ପୁଅ ଶଙ୍କର, ତୁ ମୋରି ପୁଅ ଶଙ୍କର।
ଏଇ ଦେଖ ବାପୁ, ମୁଁ କେମିତି ଶବ ପଡୁଛି। ଏ ବଇଁଶୀ, ଏ ବଇଁଶୀ ଏଠି କେମିତି ଆସିଲା? ବାପୁ, ଏ ବାପୁ!
କଣ ହେଲା କିରେ? କଣ ହେଲା?
ଏଇ ଦେଖ ବାପୁ, ମୁଁ ଗୋଟେ ବଇଁଶୀ ପାଇଛି, ମୁଁ ଆକୁ ବଜେଇବି।
ଆରେ ବଜଉନୁ, ବଜା।
ଠିକ ଅଛି, ମୁଁ ବଜେଇଲି।
ସତୀ, ଏ ସତୀ,
ଶିବା, ଶିବା,
ତମେ ସତରେ ଆସିଛ ସତୀ? ସତରେ କ'ଣ ଆମ ମିଳନ ହବ? ସତରେ କ'ଣ ଆମ ପ୍ରେମ ସତ ହବ?
କେମିତି ହବନି ଶିବା? ତମେ ପରା ମୋର, ଜନ୍ମ ଜନ୍ମ ପାଇଁ ମୋର। ପୁଣି ଆମର ମିଳନ ହବ, ପୁଣି ସତୀ ଶିବା ମିଶିବେ। ଏଇ ଶିବା, ଏଇ ସତ କହିଲ, ତମେ ଏତେ ଦିନ ଯାଇ ରହିଥିଲ କେମିତି?
ତମେ ଜାଣିବାକୁ ଚାହୁଁଛ ନା ଏତେ ଦିନ ଯାଏ ମୁଁ କେମିତି ଥିଲି? ତାହେଲେ ଶୁଣ। ଖାଲି ଖାଲି ତମରି ସ୍ମୃତିକୁ ମନେ ପକେଇ ଆଉ ସେଦିନ ସେ ବାବା ଦେଇଥିବା ଏଇ ବଇଁଶୀକୁ ବଜେଇ ମୁଁ ଖାଲି ତମରି ବାଟକୁ ଅନେଇ ବସିଥାଏ। ଏ ସତୀ, ତମେ ଆଉ କୁଆଡ଼େ ଯିବନି ନା? କୁହ ସତୀ, କୁହ, ତମେ ଆଉ କୁଆଡ଼େ ଯିବନି ନା?
ନା ବାବା ନା, କୁଆଡ଼େ ଯିବିନି। କୁଆଡ଼େ ଯିବି କହିଲ? ତମେ ଦେହ ହେଲେ ମୁଁ ପରା ତମ ଛାଇ, ମୁଁ ଆଖି ହେଲେ ତମେ ପରା ମୋର ଲୁହ, ମୁଁ ଓଠ ହେଲେ ତମେ ପରା ମୋର ହସ। ଯାଅ ଶିବା, ସେ ମନ୍ଦିରରୁ ସିନ୍ଦୁର ନେଇ ଆସ, ମୋ ସିନ୍ଥିରେ ପିନ୍ଧାଇ ଦିଅ, ମୁଁ ଆଉ କୁଆଡ଼େ ଯିବିନି।
ଠିକ ଅଛି, ମୁଁ ଯାଉଛି ଏ ମହାଦେବ ମନ୍ଦିର ପାଖରୁ ସିନ୍ଦୁର ନେଇ ଆସିବି। ଆମକୁ ଆଉ କେହି ଅଲଗା କରିପାରିବେନି। ଆଜିଠାରୁ ତମେ କେବଳ ମୋର। ତମେ ଏଇଠି ରୁହ, ମୁଁ ଏଇ ଯାଇ ସିନ୍ଦୁର ନେଇ ଆସୁଛି। ଏ ନିଅ ସତୀ, ଏ ସିନ୍ଦୁର ନିଅ।
ତମେ ତମ ନିଜ ହାତରେ ମତେ ପିନ୍ଧେଇ ଦିଅ।
ଠିକ ଅଛି।
ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ତମେ ଦେହ ହେଲେ, ତମେ ଦେହ ହେଲେ ମୁଁ ତୁମ ଛାଇ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ସାଥିରେ ସାଥିରେ ନାଚି ମୁଁ ଯାଏ ରେ, ସାଥିରେ ସାଥିରେ ନାଚି ମୁଁ ଯାଏ ରେ, ମୋରି ଭିତରେ ମୋରି ଭିତରେ ତୁମକୁ ପାଇ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ଏଇ ସତୀ, ସତୀ, ହେଇ ସତୀ, ହେଇ ବାପୁ, ଏ ବାପୁ, ଆରେ କୁଆଡ଼େ ଗଲୁ? ଶୀଘ୍ର ଶୀଘ୍ର।
ଏ ଶଙ୍କର।
ହେ ବାପୁ।
କଣ ହେଇଛି କିରେ? କାହିଁକି ଏତେ ଜୋରେ ପାଟି କରୁଛୁ?
ବାପୁ, ମୁଁ ପୁଣି ସ୍ୱପ୍ନ ଦେଖିଲି, ସତୀ ଆସିଥିଲା, ମୁଁ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଛି। ହେ ବାପୁ, ସେ ମତେ କୁଆଡ଼େ ଛାଡ଼ି ଯିବନି ନା ବାପୁ? କହ ବାପୁ, କହ।
ହେ ମହାଦେବ,
ବାପୁ,
ପୁଣି ସେଇ ସ୍ୱପ୍ନ। ଏ ସତୀ କିଏ? ସତୀ ସହିତ ଏହାର ସମ୍ପର୍କ କଣ? ତମ ମାୟା ତମକୁ ହିଁ ଜଣା ପ୍ରଭୁ, ତମକୁ ହିଁ ଜଣା। ଏ ଛାର ଚଣ୍ଡାଳଟାକୁ ବଞ୍ଚିବାର ଆଶା ବାଡ଼ି ଦେଇ ଶେଷରେ ତମେ ତାକୁ ଛଡ଼େଇ ନେବାକୁ ବସିଛ।
ହେ ବାପୁ, ହେ ତୁ କଣ ଭାବୁଛୁ ମୁଁ ତତେ ଛାଡ଼ି ଚାଲିଯିବି? କୁଆଡ଼େ ଯିବିନି ବାପୁ, କୁଆଡ଼େ ଯିବିନି। ହଁ
ଆରେ ଶଙ୍କର, ହଁ, ତୁ ଠିକ କହିଛୁ ଶଙ୍କର, ତୁ ଠିକ କହିଛୁ।
ହେ ବାପୁ,
ଏ ଶଙ୍କର, ଆରେ ଶବ ପଡୁ ପଡୁ ମୋ ମୁଣ୍ଡଟା ବୁଲେଇ ଦେଲା, ମୁଁ ଆସି ଶୋଇ ପଡ଼ିଲି।
ବାପୁ, ହଁ
ତୁ କଣ ଆସି ଶୋଇ ପଡିଥିଲୁ ନା କଣ?
ନାଇଁ ବାପୁ, ମୁଁ ସେ ଶବ ଦେହରେ ନିଆଁ ଲଗେଇ ଦେଇଛି। ହଁ,
ଆରେ କୋଉ ଶବରେ ନିଆଁ ଲଗେଇଲୁ?
ତୁ ଆସିଲା ପରେ କେହି ଜଣେ ସେ ଶବଟାକୁ ପକେଇ ଦେଇ ପଳେଇଲା, ଆଉ ମୁଁ ତା କାଠ ଦେଇ ମୁଁ ତାକୁ ନିଆଁ ଲଗେଇ ଦେଇଛି।
ଆରେ ତୁ ନିଆଁ ଲଗେଇଲା ବେଳେ ତା ପରିବାର ଲୋକ ତାପରେ କେହି ନଥିଲେ?
ହଁ, କେହି ନଥିଲେ ବାବୁ, କେହି ନଥିଲେ। ମହାଦେବଙ୍କ ଆଦେଶ ଆସିଲା, ମୁଁ କାଠ ଦେଇ ନିଆଁ ଲଗେଇଦେଲି। ହେ ତୁ କହିଲୁ ବାପୁ, ମୁଁ ଯଦି ନିଆଁ ଲଗେଇ ନଥାନ୍ତି, କୁକୁର କି ଶିଆଳ ଯଦି ମୁହଁ ଲଗେଇ ଦେଇଥାନ୍ତେ, ତାହେଲେ ସେ ପୁନର୍ଜନ୍ମ ପାଇଥାନ୍ତେ କେମିତି? ଏ ବାପୁ, ସେଥିପାଇଁ ମୁଁ ତାକୁ ନିଆଁ ଲଗେଇଦେଲି। ଶାସ୍ତ୍ରରେ ଲେଖା ଅଛି, ଶିବ ହିଁ ଶବ, ଯାହାର ଇଷ୍ଟ ସ୍ୱୟଂ ମହାଦେବ। ଏ ବାପୁ, ମହାଦେବ ଶିଖେଇଛନ୍ତି, ଏନ୍ତୁଡ଼ି ନିଆଁ ଆଉ ଜୁଇ ନିଆଁ ମିଶିଲେ ଦୁନିଆ। ଏ ଦି ନିଆଁକୁ ମୁଁ ଜାଳି ନଥାନ୍ତି କେମିତି କହିଲୁ? ତା ନହେଲେ ସେ ପୁନର୍ଜନ୍ମ ପାଇଥାନ୍ତେ କେମିତି?
ଏ ଶଙ୍କର,
ବାପୁ,
ମୁଁ ମାନୁଛି, ମୁଁ ମାନୁଛି ତୋ ପାଖରେ ମହାଦେବଙ୍କ ଶକ୍ତି ଅଛି।
ହେ ବାପୁ,
ଆରେ ପୂର୍ବ ଜନ୍ମ କଥା ଜାଣିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଜିର ଏ ଦୁନିଆରେ ଏମିତି ଏକ ଅଜବ ଶକ୍ତି ତୋ ପାଖରେ ଅଛି, ବିଶ୍ୱାସ ନହେଲେ ବି କଥାଟା ସତ। ତୁ ହଉଛୁ ଭଗବାନଙ୍କ ବରଦାନ, ତୁ ସମସ୍ତଙ୍କ କଥା ଜାଣିପାରୁଛୁ, ତୁ ହଉଛୁ ମହାଦେବଙ୍କର ଅନୁଦାନରେ।
ହେ ବାପୁ,
ହେଲେ ତୁ ମହାଦେବଙ୍କ ପାଖରୁ ତୋର ପୁନର୍ଜନ୍ମ ବିଷୟରେ ଜାଣିବୁନି?
କାହିଁକି ଜାଣିବି ବାପୁ, କାହିଁକି ଜାଣିବି? ହେ ବାପୁ, ମୁଁ ଜାଣିଛି ତୁ ହଉଛୁ ମୋ ସୃଷ୍ଟିକର୍ତ୍ତା, ଆଉ ସିଏ ହଉଛନ୍ତି ମୋ ପାଳନକର୍ତ୍ତା। ସେଠି ସେ ମହାଦେବ, ଆଉ ଏଠି ଏ ମହାଦେବ। ଏ ବାପୁ, ବାପୁ,
ଏଇ ଶଙ୍କର,
ବାପୁ, ତୁ ମୋର ସୃଷ୍ଟିକର୍ତ୍ତା, ସିଏ ମୋର ପାଳନକର୍ତ୍ତା।
ଶଙ୍କର,
ହେ ବାପୁ, ମୋ ପାଦରେ କଣ୍ଟାଟିଏ ବି ଫୁଟିଗଲେ ତାଙ୍କ କୈଳାସ ପର୍ବତ ଥରି ଉଠେ। ମୋ ଭାଗ୍ୟରେ ସୁଖ ଥିଲେ ବି ତାର, ଦୁଃଖ ଥିଲେ ବି ତାର। ଏ ବାପୁ, ସେ ପରା ଈଶ୍ୱର।
ଶଙ୍କର,
ହଁ, ଯାଉଛି ବାପୁ, ମହାଦେବଙ୍କ ପୂଜା କରିବା ସମୟ ହେଇଗଲାଣି। ଏ ବାପୁ, ମୁଁ ତାଙ୍କ ପୂଜାରେ ନ ବସିଲେ, ତାଙ୍କୁ ଧ୍ୟାନ ନ କଲେ ମୋ ଦେହ ସିନା ଥାଏ, ହେଲେ ମୋ ଆତ୍ମା ନଥାଏ। ଯାଉଛି ବାପୁ, ଯାଉଛି।
ଯା ରେ ଶଙ୍କର, ଯା। ହେଲେ ବାବା, ମୁଁ ଜାଣିନି ରେ, ମଣିଷ ପଡୁଥିବା ହାତ ଦିଟା କେତେ ଜନ୍ମର ପୁଣ୍ୟ ପାଇଁ ଏ ସ୍ୱପ୍ନର ନନ୍ଦରାଜା ଘରେ ତୋ ପରି କୃଷ୍ଣ ଉଭା ହେଇଛି।
ହଁ, ନାଇଁ ବାପୁ, ତୁ ମୋ ପାଇଁ ନନ୍ଦ ରାଜା ନୁହେଁ, ତୁ ମୋ ପାଇଁ ବସୁଦେବ, ଆଉ ମୁଁ ହଉଛି ତୋର ସେଇ ଅଜଠିଆ କନେଇ। ଏ ବାପୁ, ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ଚାହୁଁ ଚାହୁଁ 25 ବର୍ଷ ପୁରିଗଲା। ସବୁ କାଲି ପରି ଲାଗୁଛି। ପିଲାଟିଏ ପାଇଁ ବାବା ଧବଳେଶ୍ୱରଙ୍କ ପାଖକୁ ଯାଇଥିଲୁ। ଆଜି ସେଇ ଧବଳେଶ୍ୱରଙ୍କ ଇଚ୍ଛାରୁ ଆମେ ଦି ଦିଟା ପିଲାର ବାପା ମା, ସ୍ୱପ୍ନା ଆଉ ବିକ୍ରମ। ସେଦିନ କକଡ଼ି ବାବାଙ୍କ କହିବା ଅନୁସାରେ ମୋ ଝିଅ ସ୍ୱପ୍ନା ହେଉଛି ସ୍ୱୟଂ ମା ଆଦିଶକ୍ତି। ବିଶ୍ୱାସ କରି ହୁଏନି, ସତରେ କ'ଣ ମା ଆଦିଶକ୍ତି ମୋ ଘରେ ଜନ୍ମ ନେଲେ?
ଆରେ, ତମେ ଏଠି ଠିଆ ହେଇ ଏକା ଏକା କ'ଣ ଭାବୁଛ?
ନାଇଁ, କିଛି ନୁହେଁ।
ଆରେ, ମନ୍ଦିର ଯିବା ପରା।
ହଁ ହଁ, ମନ୍ଦିର ଯିବା।
ତମର କ'ଣ ମନେ ନାହିଁ? ଆଜି ଆମ ଝିଅ ସ୍ୱପ୍ନାକୁ 25 ବର୍ଷ ପୁରିଗଲା। ଅଘୋରୀ ବାବାଙ୍କ କହିବା ଅନୁସାରେ ଆଜି ଆମ ଝିଅକୁ ଆମେ ମନ୍ଦିର ନେଇଯିବା। ହେଲେ ମତେ କାହିଁକି ଭାରି ଡର ଲାଗୁଛି। ବାବା କ'ଣ ପାଇଁ କହିଲେ ଆମ ଝିଅକୁ 25 ବର୍ଷ ପୁରିଗଲା ପରେ?
ଓହୋ ଶାନ୍ତି, ସେଠିକି ଗଲେ କଥାଟା କ'ଣ ଜଣା ପଡ଼ିଯିବନି? ଆଚ୍ଛା, ଆମେ ଯାହା ପାଇଁ ମନ୍ଦିର ଯିବା ସେ ପର୍ଯ୍ୟନ୍ତ ଉଠିଲାଣି?
ସିଏ କ'ଣ ଏତେ ଶୀଘ୍ର ଉଠେ ନା କେବେ ଉଠିବ? ତମେ ତ ତାକୁ ଗେଲା କରି ମୁଣ୍ଡରେ ମୁଣ୍ଡେଇଛ। ହଁ, ମୁଁ ଯଦି ପଦେ କ'ଣ କହିଦେବି, ତମେ କ'ଣ କହିବ? ସିଏ ମୋ ଝିଅ, ସିଏ ହେଉଛି ଆଦିଶକ୍ତି। କେବଳ ତମରି ଗେହ୍ଲା ପାଇଁ ସେ ଆଜି ବେଶୀ ଉଦ୍ଧତ ହଉଛି, କାହାରି କଥା ମାନୁନି।
କେମିତି ଗେଲା କରିବିନି ଶାନ୍ତି? ତମେ ସିନା ସବୁ ଭୁଲିଗଲ, ହେଲେ ମୁଁ ଗୋଟି ଗୋଟି କରି ସବୁ ମନେ ରଖିଛି। ପୋଖରୀ ତଟରୁ ଘର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ସବୁବେଳେ ଖାଲି ତମ ଆଖିରେ ଲୁହ ଗଡ଼େଇ ଚାଲିଥିଲ। ଘରେ ପଶିଲେ ନିର୍ଜୀବ କଣ୍ଢେଇଟାକୁ ଧରି ଧରେ ବାୟା ଧ ଗୀତ ଗାଉଥିଲ। ଆଜି ମାଂସ କଣ୍ଢେଇଟିଏ ପାଇଗଲ ପରେ ତମେ ସିନା ସବୁ ଭୁଲିଗଲ ଶାନ୍ତି, ହେଲେ ମୁଁ ସବୁ ମନେ ରଖିଛି। ମୋ ଆଦିଶକ୍ତି ମୋ ସ୍ୱପ୍ନା ଜନ୍ମ ହେଲା ପରେ ତିନି ତିନିଟା ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ କୋଉଥିରେ ମୋର ଅଭାବ ନାହିଁ। ତମେ ଦେଖିବ ଶାନ୍ତି, ମୋ ଝିଅ ସ୍ୱପ୍ନା ଦିନେ ଆମ ମଉଡ଼ମଣି ହବ।
ହଁ, ହେଲା, ଝିଅକୁ ମଉଡ଼ମଣି କହି ମୁଣ୍ଡରେ ମୁଣ୍ଡେଇଥାଅ। ଯେତେବେଳେ ନେଡ଼ି ଗୁଡ଼ ଏଇ ଆସିଗଲା।
ଡାଡି, ଡାଡି, ମମି, ମୁଁ
କଣ ହେଲା ରେ ମା?
କ'ଣ ହେଲା?
ଶୋଇଥିଲି, ହଠାତ୍ ସ୍ୱପ୍ନ ଦେଖିଲି ପାହାଡ଼ ଉପରେ ଥିବା ଶିବ ମନ୍ଦିର ପାଖରୁ କେହି ଜଣେ ମତେ ହାତ ଠାରି ଡାକୁଛି ଆଉ କହୁଛି, ଆ ସତୀ ମୋ ପାଖକୁ ଆ, ଆ ସତୀ ମୋ ପାଖକୁ ଆ।
ଆରେ ନାଇଁ ରେ ମା, କଥା କ'ଣ କି ତୁ ବହୁତ ନିଦରେ ଶୋଇଥିଲୁ, କ'ଣ ଟିକେ ଖରାପ ସ୍ୱପ୍ନ ଦେଖିଦେଇଛୁ ନା କ'ଣ କହୁଛ?
ହଁ ହଁ ରେ, ହଁ ରେ ମା।
ଶୁଣ ମା, ଯା ତୁ ଗାଧେଇ ପଡ଼ି ଡାଇନିଂ ଉପରେ ଜଳଖିଆ ଥୁଆ ହେଇଛି, ଖାଇଦେଇ କଲେଜ ବାହାରି ଯିବୁ, ଯା।
ଡାଡି, ମୋର 50,000 ଟଙ୍କା ଦରକାର।
50,000 ଟଙ୍କା? ଏତେ ଟଙ୍କା ତୁ କଣ କରିବୁ?
ଏତେ କଥା ମୁଁ ତମକୁ କହିପାରିବିନି। ମୋର ଟଙ୍କା ଦରକାର, ତମେ ମତେ ଟଙ୍କା ଦିଅ।
ବିକ୍ରମ,
ବିକ୍ରମ, ତୁ ଡାଡି କେମିତି କଣ କଥାବାର୍ତ୍ତା କରୁଛୁ?
ତୋର ଏଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ବିକ୍ରମ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ କିରେ? ତୋର 50,000 ଟଙ୍କା ଦରକାର, ତୁ ନବୁ?
ମମି, ମୋର ଟଙ୍କା ଦରକାର, ତମେ ମତେ ଟଙ୍କା ଦବ। ତମେ ଯେମିତି ମତେ ପଚାରୁଛ, ମୁଁ ଯେମିତି ତମ ପାଳିତ ପୁଅ।
ବିକ୍ରମ, ତୁ କଥା କହିବାର ସୀମା ଟପି ଯାଉଛୁ। ତୁ ଭୁଲି ଯାଉଛୁ ତୁ ତୋ ଡାଡ ମମି ସାମ୍ନାରେ କଥାବାର୍ତ୍ତା ହଉଛୁ।
କିଛି ଭୁଲିନି ଡାଡ, ସବୁ ମନେ ଅଛି, କିଛି ଭୁଲିନି। ମୁଁ ଏମିତି ଜଣେ ମଣିଷ ସାମ୍ନାରେ କଥା ହଉଛି ଯେ ଯାହା ମନରେ ଦୟା ମାୟା କିଛି ନାହିଁ।
ବିକ୍ରମ,
ବିକ୍ରମ, ତୁ କଥା କହିବାର ସୀମା ଟପି ଯାଉଛୁ।
ସୀମା ଟପିନି, ସୀମା ଭିତରେ ଅଛି। ତୁ ଯେମିତି ଡାଡି ମମିକୁ ତୋ ମାୟା ଜାଲ ଭିତରେ ଛନ୍ଦି ରଖିଛୁ, ମୋର ଇଚ୍ଛା ହଉଛି ତୋ ତଣ୍ଟି ଚିପି କୂଅ ପୋଖରୀକି ଫିଙ୍ଗି ଦବାକୁ।
ମମି,
ବିକ୍ରମ,
ବିକ୍ରମ,
ମମି,
ଛି,
ବାନ୍ଧି ହେଇଛୁ ନା, ପୁଅର ସ୍ନେହ ମମତା ତତେ ଦେଖା ହଉନି।
ଠିକ ଅଛି, ତୁ କହ ତୋର କେତେ ଟଙ୍କା ଦରକାର?
ଦରକାର ନାହିଁ, ଦରକାର ନାହିଁ ତମର ସେ ଟଙ୍କା। ମତେ ଟଙ୍କା ଦେବା ପାଇଁ ଅନେକ ଲୋକ ଅପେକ୍ଷା କରିଛନ୍ତି। ଦରକାର ନାହିଁ ତମ ଟଙ୍କା, ଦରକାର ନାହିଁ।
ବିକ୍ରମ, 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 ଶୁଣିଯା, ବିକ୍ରମ, ଶୁଣିଯା।
ବିକ୍ରମ।
ଆରେ କାହିଁକି ତାକୁ ଡାକୁଛୁ? ସେ କଣ ମଣିଷ ଅବସ୍ଥାରେ ଅଛି? ତୋ କଥା ସେ ଶୁଣିବ?
ବୋଉ, ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ବି ସେ ପରା ମୋ ସାନ ଭାଇ। ତାକୁ ଏମିତି କଥା କହିଲେ ସେ ମନ ଦୁଃଖ କରିବନି?
ମୁଁ ବୁଝିପାରୁନି କଣ କହି ମୁଁ ତାକୁ ବୁଝେଇବି। ଏଇଟା ମୋ ପୂର୍ବଜନ୍ମ ପାପର ଫଳ ନା ପୁନର୍ଜନ୍ମ କର୍ମର ଫଳ?
ମମି, ତୁ ଜମା ଚିନ୍ତା କରନି। ତୁ ଦେଖିବୁ ସମୟ ଆସିଲେ ବିକ୍ରମଟା ଭଲ ମଣିଷ ହେଇଯିବ।
ନାଇଁ ରେ ମା, ନାଇଁ। ସେ ଯେ ଦିନେ ଭଲ ମଣିଷ ହେଇଯିବ ଏ ବିଶ୍ୱାସ ମୋର ଜମା ନାହିଁ।
ଡାଡି।
ଆରେ ଏତେ ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ, ଟଙ୍କା ଏସବୁ କାହାର? ସବୁ ତ ତାହାର। ସେ ଯୋଉଦିନ ଭଲ ମଣିଷ ହେଇଯିବ, ତା ହାତରେ ସବୁ ଟେକି ଦେଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଡାଡି।
ହେଲେ ସେଇଟା ଏ ଜନ୍ମରେ ସମ୍ଭବ ନୁହଁ। ତା ପାଇଁ ମତେ ପୁନର୍ଜନ୍ମ ନେବାକୁ ପଡ଼ିବ। ହେ ମହାଦେବ, ଯଦି ପୁନର୍ଜନ୍ମରେ ମତେ ମଣିଷ ଜନ୍ମ କରିବାର ଥିବ, ତାହେଲେ ତମ ମନ୍ଦିର ବେଢ଼ାର ଭିକାରୀଟିଏ କରି ଜନ୍ମ ଦବ। ସାରା ଜୀବନ ମୁଁ ତମରି ସେବା କରିବି ପ୍ରଭୁ। ଦରକାର ନାହିଁ, ଦରକାର ନାହିଁ ମୋର ଏ ଟଙ୍କା ପଇସା ଦରକାର ନାହିଁ।
ଡାଡି, ତମେ ଜମା ମନ ଦୁଃଖ କରନି। ବିକ୍ରମକୁ ମୁଁ ବୁଝେଇଦେବି, ଦେଖିବ ସେ ଖରାପ ରାସ୍ତାରୁ ଦିନେ ଭଲ ରାସ୍ତାକୁ ଫେରି ଆସିବ।
ନାଇଁ ରେ ମା, ମୁଁ ତା ପାଇଁ ବ୍ୟସ୍ତ ହଉନି। ମୁଁ ତ କେବଳ ତୋ କଥା ଚିନ୍ତା କରୁଛି।
ଡାଡି।
ତତେ ଯୋଉଦିନ ବାହା ଦେଇ ପର ଘରକୁ ବିଦା କରିଦେବି, ସେଇଦିନ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଡାଡି।
ହଁ ରେ ମା, ଝିଅ ଜନ୍ମ ତ ପର ଘରକୁ। ଭଲ ଘର ଭଲ ବର ଦେଖି ବାହା କରିବାଟା ବାପ ମାଙ୍କର ଗୋଟେ ବଡ଼ ବୋଝ। ତତେ ହାତକୁ ଦି ହାତ କରିଦେଲେ ଆମମାନଙ୍କର ଚିନ୍ତା ଯିବ। ତେଣିକି ସେ ବାଟକୁ ଆସୁ ବା ନ ଆସୁ, ଆମେ ତାକୁ କିଛି କହିବୁନି, କିଛି କହିବୁନି ତମେ।
ମମି।
କିଛି କହିବୁନି।
ଶାନ୍ତି ମାରେ, ତୋ ମମି ମନ୍ଦିର ଯିବ ବୋଲି ବାହାରିଥିଲା, ମନ ଦୁଃଖ କରି ଚାଲିଗଲା। ମୁଁ ଯାଉଛି, ତାକୁ ବୁଝେଇ ସୁଝେଇ ମନ୍ଦିର ନେଇଯିବି। ଯାଉଛି ରେ ମା।
ଏ ବିକ୍ରମଟା ଡାଡି ମମିଙ୍କ ମନରେ ଦୁଃଖ ଦେଇକି ଲାଭ ପାଉଛି କେଜାଣି। ହେଲେ ମୁଁ ବୁଝେଇ ପାରୁନି ସେ ସ୍ୱପ୍ନ ମୁଁ ବାରମ୍ବାର କାହିଁକି ଦେଖୁଛି। ମୁଁ ଯୋଉ ସ୍ୱପ୍ନ ଦେଖୁଛି ବାସ୍ତବରେ ସେଇଟା ସତ ନା ସ୍ୱପ୍ନ? ଯଦି ସତ, ତାହେଲେ ପାହାଡ଼ ଉପରେ ଥିବା ସେଇ ଶିବ ମନ୍ଦିର, ଆଉ ଶିବ ମନ୍ଦିର ଉପରେ କିଏ ମତେ ଯେମିତି ଡାକୁଛି, ସତୀ, ସତୀ, ସତୀ। ହେଲେ କିଏ ସେ ଡାକୁଛି? ତା ସହିତ ମୋର ସମ୍ପର୍କ କଣ? ଓ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କୁଣ୍ଡେଇ ଯାଉଛି, ମୋ ମୁଣ୍ଡ କୁଣ୍ଡେଇ ଯାଉଛି, ମୁଣ୍ଡ କୁଣ୍ଡେଇ ଯାଉଛି।
ଜନ୍ମ ଆଉ ମୃତ୍ୟୁ, ଜନ୍ମ ଆଉ ମୃତ୍ୟୁ ଭିତରେ କେତେ ବା ଦୂରତା କିଏ ଜାଣିଛି? ତଥାପି ଏ ମଣିଷ ଟଙ୍କା ପଛରେ ଗୋଡ଼େଇଛି। ରାତିରେ ଶୋଇଲା ବେଳେ ଭାବୁଛି ସକାଳେ ସେ କେତେ ଟଙ୍କା ରୋଜଗାର କରିବ। ହେଲେ ସେ ବୁଝିପାରୁନି କେତେ ପାପ ଆଉ କେତେ ପୁଣ୍ୟ କରୁଛି। ସେ ତାହାର ହିସାବ ରଖିନି, କିନ୍ତୁ ହିସାବ ରଖିଛି ସେ କେତେ ଟଙ୍କା ରୋଜଗାର କରୁଛି। ପାପ କଲେ ନର୍କକୁ ଯିବାକୁ ପଡ଼େ। ହେଲେ ନର୍କ କୋଉଠି ଅଛି କିଏ ବା ଜାଣିଛି? ନର୍କ ହଉଛି ଏଇ ପୃଥିବୀ। ଯୌବନ ବୟସରେ ଯିଏ ଯେତେ ପାପ କରିଥାଏ, ବୃଦ୍ଧାବସ୍ଥାରେ ସେ ପାପର ଦଣ୍ଡ ଭୋଗିବାକୁ ପଡ଼େ।
ପର୍ଯ୍ୟନ୍ତ ଈଶ୍ୱରଙ୍କୁ ତାଙ୍କ ପାପର କାହାଣୀ ନ କହିଛନ୍ତି, ସେ ପର୍ଯ୍ୟନ୍ତ ପାପର ଦଣ୍ଡ ସୁଝିନି। ହେ ମଣିଷ ସମାଜ, ଆରେ ଏମିତି କାମ କରନି ଯୋଉଥିପାଇଁ ତମକୁ ନର୍କ ଦଣ୍ଡ ଭୋଗିବାକୁ ପଡ଼ିବ। ନର୍କ ଦଣ୍ଡ, ନର୍କ ଦଣ୍ଡ।
ଏ ଶଙ୍କର
ବାପୁ।
ଆରେ ଏ ଶଙ୍କର, ତୁ ଆସି ଏଇଠି ଅଛୁ? ମୁଁ ତୋତେ ଚାରିଆଡ଼େ ଖୋଜି ସାରିଲିଣି। ଆରେ ଏଠି କାହା ସହିତ କଥା ହଉଥିଲୁ?
ନାଇଁ ବାପୁ, ମହାଦେବଙ୍କ ତୃତୀୟ ନୟନରେ ମୁଁ ସାରା ସଂସାର ଦେଖୁଥିଲି। ହେ ବାପୁ, ମଣିଷ ସମାଜ ଏତେ ତଳକୁ ଖସି ଯାଇଛି ନା, ଦୁନିଆରେ ସତର କିଛି ମାନେ ନାହିଁ ନା ବାପୁ? ଏ ମଣିଷ ସମାଜ ପାପର ନଈରେ ଉବୁଡୁବୁ ହଉଛି ନା ବାପୁ? ହେ କହ ବାପୁ, ହେ କହ।
पाप छुपे ना सिंधु के अंदर, सूरज को छुपाना बादल के छाई, चांद छुपे ना तारों के अंदर, दास छुपे ना हरिगुण गाई। ଆରେ ମଶାନରେ ଥାଇବି ତୋ ଜ୍ଞାନକୁ ତୁ ଲୁଚେଇ ରଖିପାରିଲୁ।
ବାପୁ,
ଆରେ ସେ ବିଷୟରେ ତୁ କାହିଁକି ଚିନ୍ତା କରୁଛୁ? ଆରେ ସଂସାର କଥା ଚିନ୍ତା କରିବା ପାଇଁ ସ୍ୱୟଂ ମହାଦେବ ଅଛନ୍ତି। ତୁ ସେଥିପାଇଁ କାହିଁକି ଚିନ୍ତା କରୁଛୁ? ଆରେ ସେ ପରା ସୃଷ୍ଟିର ରକ୍ଷାକର୍ତ୍ତା, ତାଙ୍କରି ଇଶାରାରେ ଏ ସଂସାର ଚାଲିଛି। ହଁ, ଛାଡ଼ ସେ କଥା, ତୋତେ ଗୋଟେ କଥା କହିବାର ଅଛି।
କହୁନୁ ବାପୁ, କଣ କହିବୁ କହ।
କଥା କଣ କି ଶଙ୍କର, ତୋତେ ନ ଜଣେଇ ସହରରେ ମୁଁ ଗୋଟେ କାମ ଠିକ କରିଛି।
ହଁ ହଁ, ହେ ବାପୁ,
କାଲି ସକାଳେ ତୋତେ ସହରକୁ ଯିବାକୁ ହବ।
ନାଇଁ ବାପୁ,
ସେ ବାବୁ ଜଣକ ଭାରି ଭଲ ଲୋକ, ରହିବା ଖାଇବାରେ କିଛି ବି ଅସୁବିଧା ହବନି।
ବାପୁ ନାଇଁ ବାପୁ, ମୁଁ ସହରକୁ ଯାଇପାରିବିନି।
ଆରେ କାହିଁକି ଯିବୁନୁ?
କେମିତି ଯିବି ବାପୁ?
ଆରେ ସବୁଦିନ କଣ ତୁ ମୋରି ପରି ଏଇ ମଶାନରେ ପଡି ରହିବୁ? ନା, ତୋତେ ସହରକୁ ଯିବାକୁ ହବ।
ନାଇଁ ବାପୁ, ମୁଁ ତୋତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ବାପୁ?
ଏ ଶଙ୍କର, ଆରେ ପାଗଳା, ଏଇ ଆରେ ମୁଁ ଶୁଖିଲା ପତ୍ରଟେ, ଆଜି ଅଛି କାଲିକି ଝଡ଼ି ପଡ଼ିବି।
ବାପୁ, ହେ ବାପୁ,
ତାପରେ ତୁ କଣ କରିବୁ? କଣ କରିବୁ ତୁ?
ତୁ ଯାହା କରୁଛୁ ମୁଁ ସେଇଆ କରିବି।
ଶଙ୍କର,
ଏଇ ମଶାଣିରେ ରହିବି, ଶବ ପୋଡ଼ିବି, କିନ୍ତୁ ତତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ନାଇଁ ନାଇଁ ରେ ଶଙ୍କର, ଆରେ ତୁ ମୋ କଥା ମାନ। ତୋ ଭବିଷ୍ୟତ ପାଇଁ ତୋତେ ନିଶ୍ଚୟ ସହରକୁ ଯିବାକୁ ହବ।
ହେଲେ ବାପୁ, ମୋ ମହାଦେବ।
ଆରେ ତୋ ମହାଦେବକୁ ଏ ମଶାନରେ ରହିବାକୁ ଦେ। ତୁ ଦିନ ରାତି ଯେମିତି ମହାଦେବ ମହାଦେବ ହଉଛୁ, କାହିଁ ସେ ତ ଦିନେ ତୋ କଥା ଶୁଣିଲାନି।
ଶୁଣିବେ ବାପୁ, ସେ ନିଶ୍ଚିନ୍ତ ଶୁଣିବେ। ଏ ବାପୁ, ତାର ପରା ସମୟ ହେଇନି, ସମୟ ଆସିଲେ ସେ ମୋ କଥା ନିଶ୍ଚୟ ଶୁଣିବେ। ହେ ବାପୁ, ସେ ପରା ସବୁ ଜାଣନ୍ତି, ସେ ତ୍ରିକାଳଦର୍ଶୀ, ଅତୀତ ଭବିଷ୍ୟତ ବର୍ତ୍ତମାନ ସେ ସବୁ ଜାଣନ୍ତି। ବୁଝିଲୁ ବାପୁ? ଠିକ ତୋରି ପରି ମାତା ପାର୍ବତୀ ଦିନେ ସନ୍ଦେହ କରିଥିଲେ ମହାଦେବଙ୍କୁ। କହିଲେ, ହେ ମହାଦେବ, ତମେ କଣ ନିଷ୍ଠୁର ହେଇଗଲ? ତମେ ଟିକେ ଦୁଃଖୀ ଦରିଦ୍ରଙ୍କ କଥା ବୁଝିପାରୁନ? ତମେ କଣ ପଥର ହେଇଗଲ? ମହାଦେବ କଥା ଶୁଣି ଚିନ୍ତା କଲେ, ନାଇଁ, ଦରିଦ୍ର ବ୍ରାହ୍ମଣର କଥା ମୁଁ ନିଶ୍ଚୟ ବୁଝିବି। ଏମିତି ଭାବି ସେ କିଛି ଧନରତ୍ନ ନେଇ ଦରିଦ୍ର ବ୍ରାହ୍ମଣ ଆଗରେ ପକେଇ ଦେଇଗଲେ। ସବୁଦିନ ପରି ଦରିଦ୍ର ବ୍ରାହ୍ମଣ ମହାଦେବଙ୍କୁ ପୂଜା କରି ଯାଉଥାଏ। ହଠାତ୍ ଭାବିଲା, ହେ ମହାଦେବ, କାଲି ଯଦି ମୁଁ ଅନ୍ଧ ହେଇଯାଏ ତାହେଲେ ତମକୁ ପୂଜା କରିବାକୁ ମୁଁ କେମିତି ଯିବି? ନାଇଁ ନାଇଁ, ମୋତେ ଆଜିଠୁ ଆଖି ବୁଜି ତମ ପାଖକୁ ଯିବାକୁ ପଡ଼ିବ। ହଠାତ୍ କ'ଣ କଲେ? ଆଖି ବୁଜି ତାଙ୍କ ପାଖକୁ ଚାଲିଲେ। ସେ ଧନରତ୍ନ ସେ ଦେଖି ପାରିଲେନି। ମହାଦେବ କହିଲେ, ହେ ମାତେ, ମୁଁ ଦୁଃଖୀ ଦରିଦ୍ରଙ୍କ କଥା ବୁଝିପାରେ, ହେଲେ ଇଏ ହଉଛି ତା ପୂର୍ବ ଦଣ୍ଡର ଫଳ।
ଏ ଶଙ୍କର, ମୁଁ ମାନୁଛି ରେ, ମୁଁ ମାନୁଛି, ତୁ ସେଇ ମହାଦେବଙ୍କ ପାଇଁ ଜନ୍ମ ହେଇଛୁ ତୁ ତାରି କୋଳରେ ବଡ଼ ହେଇଛୁ।
ବାପୁ,
ଆରେ ସେ ଯେତେବେଳେ ଏତେ କଷ୍ଟ ଦେବାକୁ ଚାହୁଁଛନ୍ତି, ମୁଁ ବା ଆଉ କ'ଣ କରିପାରିବି?
ବାପୁ?
ହେଲେ ଶଙ୍କର, ମୁଁ ସତ କହୁଛି ରେ, ସତ କହୁଛି, ମୁଁ ତୋ ଦୁଃଖ ଦେଖିଲେ ମୁଁ ଜମା ସହିପାରିବିନି ରେ।
ହେ ବାପୁ,
ଜମା ସହିପାରିବିନି ମୁଁ।
ହେ ବାପୁ, ଆଲୋ ତୁ ମତେ ପାଳି ପୋଷି ବଡ଼ କରି ତୁ ଯେତେବେଳେ ମୋ ଦୁଃଖ ସହିପାରୁନୁ, କହିଲୁ ବାପୁ, ଯୋଉ ମହାଦେବ ମତେ କୋଳରେ ବସେଇ ନୀତି ଶିକ୍ଷା ଦଉଛନ୍ତି, କହିଲୁ ବାପୁ, ତାଙ୍କୁ କେତେ କଷ୍ଟ ହଉଥିବ, ସେ କେମିତି ସହୁଥିବେ କହିଲୁ ବାପୁ?
ଶଙ୍କର।
ନାଇଁ ବାପୁ, ଯେତେ ଦିନ ପର୍ଯ୍ୟନ୍ତ ମହାଦେବଙ୍କ ନିର୍ଦ୍ଦେଶ ନ ଆସିଛି ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି।
ଶଙ୍କର,
କୁଆଡ଼େ ବି ଯିବିନି ବାପୁ। ହେ ବାପୁ, ମୁଁ ଯାଉଛି ବାପୁ, ମହାଦେବଙ୍କ ପୂଜା ବେଳ ହେଇଗଲାଣି, ମୁଁ ଯାଉଛି, ଯାଉଛି ବାପୁ।
ଶଙ୍କର, ଏ ଶଙ୍କର, ଆରେ ମୋ କଥା ଶୁଣ ଶଙ୍କର, ଆରେ ମୋ କଥା ଟିକେ ଶୁଣ। ହେ ମହାଦେବ, ତମେ କୁହ ପ୍ରଭୁ, ତମେ କୁହ, ଏଇଟା ତାର ପୂର୍ବ ଜନ୍ମର ପାପର ଦଣ୍ଡ ନା ପୁନର୍ଜନ୍ମର ଭକ୍ତିର ଭାବ?